ଓମ୍ ନାରାୟଣାୟ ନମଃ। ପୁଣି ଥରେ ଜଳ ନେବା। ଓମ୍।
ଦେଖନ୍ତୁ, ପୂଜା କରିବା ପୂର୍ବରୁ ଯଦି ଆମର ଶରୀର ପବିତ୍ର ନାହିଁ, ଆମର ମନ ପବିତ୍ର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ। ଦେଖନ୍ତୁ, ପୂଜା କରିବା ପୂର୍ବରୁ ଯଦି ଆମର ଶରୀର ପବିତ୍ର ନାହିଁ, ଆମର ମନ ପବିତ୍ର ନାହିଁ, ଆମର ବାଣୀ ପବିତ୍ର ନାହିଁ, ତେବେ ଭଗବାନ ସେଇ ପୂଜାକୁ କଦାପି ସ୍ୱୀକାର କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, ପୂଜା କରିବା ପୂର୍ବରୁ ଆମେ ଆମ ନିଜକୁ କିଭଳି ଭାବରେ ପବିତ୍ର ରଖିବା। ଏବଂ ମୁଁ ଶେଷରେ ଗୋଟିଏ ମନ୍ତ୍ର କହିବି, ଛୋଟ ମନ୍ତ୍ରଟିଏ, ସହଜ ମନ୍ତ୍ରଟିଏ। ଆମର ବାଣୀକୁ ପ୍ରଥମେ ପବିତ୍ର କରି ପୂଜା ଆରମ୍ଭ କରିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଜାଣିବା ଶରୀରକୁ ଶୁଦ୍ଧ ଓ ପବିତ୍ର ରଖିବା କିପରି। ଯେତେଥର ବି ବାଥରୁମ୍ ଯାଉଛନ୍ତି, ଭଲ ଭାବରେ ଗୋଡ଼କୁ ପରିଷ୍କାର ଭାବରେ ଧୋଇକି ଆସିବା। ଯେତେ ଥର ବି ଯାଉଛନ୍ତି, ଭଲ ଭାବରେ ଧୋଇବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କିଭଳି ଭାବରେ ଧୋଇବା। ଏଇଭଳି ଭାବରେ କେବଳ ଧୋଇବାନି, ପୁରା ମାନେ ଯେ କହନ୍ତି ଗୋଇଠି ଯଦି ଓଦା ହେବନି ତାହେଲେ ଦୋଷ ଲାଗେ। ତେଣୁ ଗୋଇଠି ମଧ୍ୟ ନିଶ୍ଚିତ ଭାବରେ ପାଣି ପକାଇ, ମାନେ ଶୀତ ଦିନ ଆମକୁ କଷ୍ଟ ଲାଗେ, ସେଥିପାଇଁ ମୁଁ ବୁଝେଇକି କହୁଛି। ତ ଭଲ ଭାବରେ ଗୋଡ଼ ଧୋଇକି ଆସିବା। ଦ୍ୱିତୀୟ କଥା ହେଉଛି ଯେ ଯେତେଥର ବାଥରୁମକୁ ଯିବା, ଆମେ ଭଲ ଭାବରେ ହାତ ବି ଧୋଇବା, ମୁହଁ ବି ଧୋଇବା ଏବଂ ପାଟି 5 ଥର ଆମେ କୁଳୁକୁଳୁ କରିବା ବା ପାଟି ସଫା କରିବା। 5 ଥର ପାଣି ନେବା ଏବଂ ସଫା କରି ଆସିବା। ଏହିଭଳି ଭାବରେ ମୁଣ୍ଡରେ ମଧ୍ୟ ଟିକେ ପାଣି ଛିଞ୍ଚିଦେବା। ଏ ହେଇଗଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି, ଯେତେବେଳେ ଆମେ ଲାଟ୍ରିନ୍ ଯାଉଛେ, ସେତେବେଳେ ନିଶ୍ଚିତ ଭାବରେ ବସ୍ତ୍ରକୁ ଧୋଇବା ଏବଂ ନିଶ୍ଚିତ ଭାବରେ ଗାଧୋଇବା। ଏହି ନିୟମଟି ପରିବାରର ସବୁ ସଦସ୍ୟଙ୍କ ପାଇଁ ମଧ୍ୟ ବାଧ୍ୟତାମୂଳକ। ଯଦି ଆପଣ ଲାଟ୍ରିନ୍ ଯାଇଛନ୍ତି ଦିନବେଳେ କିନ୍ତୁ ଗାଧୋଇ ନାହାନ୍ତି, ତେବେ ସନ୍ଧ୍ୟାବେଳେ ସନ୍ଧ୍ୟା ଜମା ବି ଦେବେ ନାହିଁ। ମୁଁ ଭାବୁଛି ମୋ ଭଉଣୀମାନେ ଏ ନିୟମକୁ ପାଳନ କରିବେ। ଖରାଦିନ ଆସିଲାଣି, ଗାଧୋଇବାରେ କୌଣସି ଅସୁବିଧା ଏଥର ହେବ ନାହିଁ। ଏବେ ଆସିବା ଏହା ପରର ନିୟମଟିକୁ। ପୂଜା କରିବା ପୂର୍ବରୁ ବାଣୀକୁ ଶୁଦ୍ଧ କରିବା କିପରି? ନଚେତ୍ ଆମେ ଯାହା ସବୁ ଉଚ୍ଚାରଣ କରୁଛେ, ସେସବୁ ଅଶୁଦ୍ଧ ବୋଲି ମନେ ହୁଏ। ପ୍ରଥମେ ଠାକୁରଙ୍କ ଘରେ ଥିବା ଆଚମନ ଜଳ ପାଣି ଟିକିଏ ନେବା ଖାଇବା ହାତରେ ଏବଂ ଗୋଟିଏ ଥର ଏଇଭଳି ନେବା, ଉଚ୍ଚାରଣ କରିବା ଓମ୍ ମାଧବାୟ ନମଃ।
ମାଧବାୟ ନମଃ।
ସେଇଭଳି ପୁଣି ଦ୍ୱିତୀୟ ଥର ଉଚ୍ଚାରଣ କରିବା ଓମ୍ ନାରାୟଣାୟ ନମଃ।
ନାରାୟଣାୟ ନମଃ।
ପୁଣି ତୃତୀୟ ଥର ଆଉଥରେ ଜଳ ନେବା, ପୁଣି ଉଚ୍ଚାରଣ କରିବା ଓମ୍ କେଶବାୟ ନମଃ। ଶେଷରେ ପୁଣି ଥରେ ହାତକୁ ଶୁଦ୍ଧ କରିବା ଏବଂ ଏହିଭଳି ଜଳ ନେଇ ପୁଣି ଥରେ ହାତକୁ ଧୋଇବା, ଓମ୍ ହୃଷିକେଶାୟ ନମଃ। ମନେ ରହିଲା ଛୋଟ ମନ୍ତ୍ରଟିଏ। ନିଶ୍ଚିତ ଭାବରେ ଆଜିଠୁ ଯେତେବେଳେ ଆମେ ପୂଜା କରୁଛେ, ପ୍ରଥମେ ଏଇ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ବୋଲିବା। ଯଦି ମନେ ନାହିଁ, ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ମନ୍ତ୍ର, ଆମେ ଆଗକୁ ବି ଆହୁରି ଅଧିକା ଅଧିକା ମନ୍ତ୍ର ବିଷୟରେ ଜାଣିବା, ତେଣୁ ଗୋଟିଏ ମନ୍ତ୍ର ଖାତା କରିଦିଅନ୍ତୁ, ସେଥିରେ ଲେଖିଦିଅନ୍ତୁ ମୁଁ ଯେଉଁଦିନ ଯାହା ବି କହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆସନକୁ କିଭଳି ପବିତ୍ର କରିବା, ନିଜକୁ କିଭଳି ପବିତ୍ର କରିବା, ଭୋଗ କିଭଳି ଲଗାଇବା ମନ୍ତ୍ର, ତ ଏଭଳି ବହୁତ ସାରା ମନ୍ତ୍ର ଅଛି, ଗୋଟିଏ ଗୋଟିଏ କରି ଆମେ ମନେ ରଖିବା। ଏବେ ପଞ୍ଚମ କଥା, ଆମେ ଯେଉଁ ଜଳରେ ଠାକୁରଙ୍କୁ ସ୍ନାନ କରାଉଛେ, ସେହି ଜଳ ଶୁଦ୍ଧ ଅଛି କି ନାହିଁ ଦେଖିବା। ଫ୍ରେଶ୍ ଜଳ ସବୁଠାରୁ ବହୁତ ଭଲ, କିନ୍ତୁ ଆଜିକାଲି ଆମେ ମାନେ ଟାଙ୍କିରୁ ଆଣୁଛେ ଟ୍ୟାପ୍ ପାଣି, ତ ସେଥିପାଇଁ ଆମେ କ'ଣ କରିବା କି ଗଙ୍ଗା ଜଳ ଆଉ ହଳଦୀ ଟିକେ ପକାଇବା ଆଉ ତାପରେ ଠାକୁରଙ୍କୁ ସେହି ଜଳରେ ସ୍ନାନ କରାଇବା। ଏବେ ଜାଣନ୍ତୁ କି ଆମେ ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କୁ ଦେଉଛେ, କିନ୍ତୁ ଆମେ ଅନାମିକା ଆଙ୍ଗୁଠିର ପ୍ରୟୋଗ ସଦାସର୍ବଦା କରିବା, ଯେଉଁଟାକି ଶୁଭ ହୋଇଥାଏ। ସପ୍ତମରେ ଜାଣିବା ଯେ କେତେବେଳେ କେତେବେଳେ ଆମେ ହାତ, ଆମର ଯେଉଁ ହସ୍ତକୁ ଆମେ ପବିତ୍ର କରିବା ବା ଶୁଦ୍ଧ କରିବା। ଦେଖନ୍ତୁ, ମୁଁ ଏବେ ଚନ୍ଦନ ସିନ୍ଦୁର ଦେଲି, ଠାକୁର ମାନେ ହାତକୁ 3 ଥର ଆଚମନ ଜଳରେ ଧୋଇଲି। ପୁଣି ଠାକୁରଙ୍କୁ ଧୂପ ଲଗା ହେବ, ଧୂପ ବୁଲା ହେବ ଏବଂ ଠାକୁରଙ୍କୁ ଧୂପ ବୁଲେଇ ସାରିଲା ପରେ ପୁଣି ଆପଣ ଯେଉଁ ରଖିଥିବେ ଜଳ, ସେଇ ଜଳରେ ପୁଣି 3 ଥର ହେଉ କିମ୍ବା ଥରେ ହେଉ ଆପଣଙ୍କ ହାତକୁ ପୁଣି ଆଉ ଥରେ ଧୋଇବେ।
ଦେଖନ୍ତୁ, ମୁଁ ଏବେ ଦୀପ ବି ସେଭଳି ଭାବରେ ବୁଲେଇବା। ଦୀପମ ସମର୍ପୟାମି ଏବଂ ଆପଣ କର୍ପୂର ଗୌର ମନ୍ତ୍ର ବୋଲିବେ ଦୀପକୁ। ଏବଂ ଦୀପକୁ ଯେତେବେଳେ ରଖିବେ ମଧ୍ୟ ଦୀପଙ୍କ ପାଇଁ ସ୍ୱତନ୍ତ୍ର ଆସନ ଦେଇ ଦୀପକୁ ଠାକୁରଙ୍କ ସମ୍ମୁଖରେ ରଖିବେ ଏବଂ ଦୀପ ବୁଲେଇ ସାରିଲା ପରେ ମଧ୍ୟ ଏଇଭଳି ଜଳରେ ହାତକୁ ଧୋଇବେ। ଭାବୁଛି ଆପଣମାନେ ମନେ ରଖିଲେ ଏବଂ ପୂଜା କଲାବେଳେ ଏଇ କଥାଟିକୁ ନିଶ୍ଚିତ ଭାବରେ ପାଳନ କରିବେ। ଏବେ ହେଉଛି ଅଷ୍ଟମ କଥା। ଆମେ ଯେଉଁ ବସ୍ତ୍ର ଠାକୁର ପୂଜା ବେଳେ ବ୍ୟବହାର କରୁଛେ, ସେହି ବସ୍ତ୍ର ଯଦି ଆମକୁ ଶୁଦ୍ଧ କ୍ରିୟାରେ ଯଦି ମିଳିଥାଏ, ସେହି ବସ୍ତ୍ରକୁ ବ୍ୟବହାର କରିବା ନାହିଁ। ଏବଂ ଯଦି ଆମେ ମାସିକ ଧର୍ମ ସମୟରେ ସେହି ବସ୍ତ୍ର ଆମର ମାରା ହେଇଯାଇଥାଏ କହିବାକୁ ଗଲେ, ତ ସେହି ବସ୍ତ୍ର ବି ବ୍ୟବହାର ହୁଏ ନାହିଁ। ଏବଂ ଯଦି ଏଇ ବସ୍ତ୍ରରେ ଆମେ କୌଣସି ଦିନ ମାନେ ଆମିଷ ଖାଇଦେଉ କିମ୍ବା ପିଆଜ ରସୁଣ ଖାଉ, ସେହି ବସ୍ତ୍ର ବି ବ୍ୟବହାର ହୁଏ ନାହିଁ। କହିବାକୁ ଗଲେ ଠାକୁରଙ୍କ ପାଇଁ ଅଲଗା ବସ୍ତ୍ର ରଖାଯାଇଥାଏ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣେଇବେ। ଆପଣମାନେ ଯଦି ଅଧିକା କିଛି ନିୟମ ଜାଣିଛନ୍ତି ତ ତାକୁ ବି କମେଣ୍ଟରେ ଜଣେଇବେ। ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଯେଉଁମାନେ କରିନାହାନ୍ତି, ଏବଂ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖାହେବି ଆଉ ଗୋଟିଏ ଭିଡ଼ିଓରେ ବଢ଼ିଆ ବିଷୟଟିକୁ ନେଇ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।